ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।
ଜୟପୁର ଆଜମେର ହାଇୱେରେ ଭୟଙ୍କର ଦୁର୍ଘଟଣା। ଏଲପିଜି ସିଲିଣ୍ଡର ବୋଝେଇ ଟ୍ରକକୁ ଧକ୍କା ଦେଲା ରାସାୟନିକ ପଦାର୍ଥ ଭର୍ତ୍ତି ଟ୍ୟାଙ୍କର। ଜଳିଯାଇଛି ଦୁଇଟି ଗାଡ଼ି, ଜଣେ ଜୀବନ୍ତ ଦଗ୍ଧ। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା, ସୁପାରୀ କିଲିଂ ପଛରେ କିଏ, ବୃତ୍ତିଗତ ନା ରାଜନୈତିକ କାରଣ ଖୋଜୁଛି ପୋଲିସ। ଆଜି ଆଇନଜୀବୀଙ୍କ କଲମ ଛାଡ଼ ଆନ୍ଦୋଳନ। କର୍ଫ୍ୟୁ ହଟିବା ପରେ କଟକରେ ସବୁକିଛି ସ୍ୱାଭାବିକ, ଫେରିଛି ଶାନ୍ତି, ଖୋଲିଛି ଦୋକାନ ବଜାର, ଚଳାଚଳ କରୁଛି ଗାଡ଼ି। ନିଜ ନିଜ କାମରେ ବାହାରକୁ ଯିବା ଆସିବା କରୁଛନ୍ତି ଲୋକେ। ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରଥମେ ପ୍ରାର୍ଥୀ ଘୋଷଣା କଲା କଂଗ୍ରେସ। ଘାସିରାମ ମାଝୀଙ୍କ ନାଁରେ ମୋହର ମାରିଲା ଏଆଇସିସି। 2024ରେ ସ୍ୱାଧୀନ ଭାବେ ଲଢ଼ି ପାଇଥିଲେ 50,000ରୁ ଅଧିକ ଭୋଟ। ଏବେ ବିଜେପି ବିଜେଡି ପ୍ରାର୍ଥୀ ଉପରେ ନଜର। ମୁନିଗୁଡ଼ା ଥାନା ମୁନିଖୋଲ ଗାଁରୁ ଚୋରି ଘଟଣା। ଲୁଟ୍ ଅଳଙ୍କାର ସହ ନଗଦ 8,000 ଟଙ୍କା ଜବତ। ଚୋରି ଅଭିଯୋଗରେ 6 ଅଭିଯୁକ୍ତଙ୍କୁ ଗିରଫ କଲା ମୁନିଗୁଡ଼ା ପୋଲିସ। ହିମାଚଳ ପ୍ରଦେଶ ବିଳାସପୁରରେ ଭୟଙ୍କର ଭୂସ୍ଖଳନ। ବସ୍ ଉପରେ ଧସିଲା ପାହାଡ଼। 18 ଯାତ୍ରୀ ମୃତ, ଜଣେ ନାବାଳକ ସମେତ 4 ଉଦ୍ଧାର। ପ୍ରବଳ ବର୍ଷା ଯୋଗୁଁ ହୋଇଛି ଭୂସ୍ଖଳନ।
ଜି ଉଦୟଗିରିରେ ପ୍ରବଳ ବର୍ଷା। କଳିଙ୍ଗା ଘାଟି ଭୂସ୍ଖଳନ ସ୍ଥାନରେ ପାହାଡ଼ରୁ ମାଟି ଆସିଲା, ବାଡ଼ି ଆସିଲା ପାଣି। ରାସ୍ତା ମରାମତି ପାଇଁ ଥିବା ବାଲି ଏବଂ ପଥର ଧୋଇଗଲା, କାମ ବାଧାପ୍ରାପ୍ତ। କିଏ ବୁଝିବ କେନ୍ଦ୍ରାପଡ଼ା ଜିଲ୍ଲା ଗହଗାପାଟର ଦୁଃଖ? ଏଠି ବର୍ଷା ଦିନ ଆସିଲେ ଚାଷୀଙ୍କର ଚିନ୍ତା ବଢ଼େ। 1400 ଏକର ଚାଷ ଜମି ହୋଇଯାଏ ଜଳାଶ୍ରୟ, ଧୋଇଯାଏ ଅଧା ଫସଲ। 50 ବର୍ଷ ହେଲାଣି ସମସ୍ୟାରେ ସନ୍ତୁଳି ହେଉଛନ୍ତି ଲୋକେ। ଲୁଣା ଚିତ୍ରତୋଳା ଦ୍ୱୀପାଞ୍ଚଳରେ 40 ଗ୍ରାମବାସୀଙ୍କର ଏ ସମସ୍ୟା।
ଫୁଲବାଣୀ ସର୍କଲ ଜେଲ୍ର ଜଣେ ବିଚାରାଧୀନ କଏଦୀଙ୍କ ମୃତ୍ୟୁ। ଅସୁସ୍ଥ କଏଦୀଙ୍କୁ ବ୍ରହ୍ମପୁର ଏମ୍କେସିଜି କରାଯାଇଥିଲା ସ୍ଥାନାନ୍ତର। ସେଠାରେ ମୃତ ଘୋଷଣା କଲେ ଡାକ୍ତର। ଗଞ୍ଜେଇ ଚାଲାଣ ମାମଲାରେ ଗିରଫ କରିଥିଲା ପୋଲିସ। ଏବଂ ପୁରୀରେ ହବିଷ୍ୟାଳି ଶିବିରକୁ ଉଦ୍ଘାଟନ କଲେ ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କହିଲେ, ହବିଷ୍ୟାଳିମାନଙ୍କ ଲାଗି ରାଧାପାଦ ଦର୍ଶନର ସିଧା ପ୍ରସାରଣ ବ୍ୟବସ୍ଥା କରାଯିବ। 5ଟି କେନ୍ଦ୍ରରେ ରହିଛନ୍ତି 2500ରୁ ଅଧିକ ହବିଷ୍ୟାଳି।
ରାଉରକେଲାରେ ଲଜ୍ଜା। ବୀରମିତ୍ରପୁର ରେଳଧାରଣା ଉପରେ ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗ। ଦୁଇ ଅଭିଯୁକ୍ତଙ୍କୁ ବାନ୍ଧିଲା ପୋଲିସ। ପୀଡ଼ିତାଙ୍କ ଡାକ୍ତରୀ ମାଇନା ସହ ପୋଲିସର ଛାନଭିନ ଜାରି। ବରଗଡ଼ ଟାଉନ ଥାନା ପୋଲିସକୁ ସଫଳତା। ଡକାୟତି ଉଦ୍ୟମ ଯୋଜନା ବେଳେ ଦୁଇ ଲୁଟେରା ଗିରଫ। ଘଟଣାସ୍ଥଳରୁ ଛୁ ମାରିଲେ ଅନ୍ୟ 3। ଦେଶୀ ବନ୍ଧୁକ, ଗୁଳି, ମାଗାଜିନ୍ ଜବତ। ଗିରଫ ଅଭିଯୁକ୍ତଙ୍କ ବିରୋଧରେ ରହିଛି 11 ଅପରାଧିକ ମାମଲା। ଏବଂ ବିରାଜିଲେ ମା ଗଜଲକ୍ଷ୍ମୀ। ସୁଉଚ୍ଚ ତୋରଣ ସାଙ୍ଗକୁ ରଙ୍ଗୀନ ଆଲୋକ ମାଳାରେ ଝଲସୁଛି କେନ୍ଦ୍ରାପଡ଼ା। 68ଟି ସ୍ଥାନରେ ଧନଯାତ୍ରୀଙ୍କ ଆରାଧନା। ଢେଙ୍କାନାଳରେ 38ଟି ମଣ୍ଡପରେ ଧୁମଧାମରେ ଚାଲିଛି ପୂଜାର୍ଚ୍ଚନା। ମାଙ୍କ ଦର୍ଶନ ପାଇଁ ମଣ୍ଡପରେ ଶ୍ରଦ୍ଧାଳୁଙ୍କ ଭିଡ଼। ହରିୟାଣାର ଅତିରିକ୍ତ ପୋଲିସ ମହାନିର୍ଦ୍ଦେଶକ ୱାଇ ପୂରନ କୁମାରଙ୍କ ଆତ୍ମହତ୍ୟା। ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି ମଣ୍ଡଳୀ ସହ ଜାପାନ ଗସ୍ତରେ ଅଛନ୍ତି ଆଇଏଏସ୍ ପତ୍ନୀ। ଘରେ ଗୁଳି ଫୁଟାଇ ଆତ୍ମହତ୍ୟା କରିଛନ୍ତି ବରିଷ୍ଠ ଆଇପିଏସ୍। ପଦାର୍ଥ ବିଜ୍ଞାନରେ ନୋବେଲ ଘୋଷଣା। ମାଇକ୍ରୋସ୍କୋପିକ୍ କ୍ୱାଣ୍ଟମ୍ ମେକାନିକାଲ ଟନେଲିଂ ଗବେଷଣା ପାଇଁ ପାଇବେ 3 ଜଣ। John Clarke, Michel H Devoret, John M Martinis physics ପାଇଁ ପାଇବେ ନୋବେଲ। ମାଗଣା ରାସନ ପାଇଁ 300 ଟଙ୍କା ଖର୍ଚ୍ଚ ଘଟଣା। ଖବର ପ୍ରସାରଣ ପରେ ଗଜପତି ଜିଲ୍ଲାପାଳଙ୍କ ସହ କଥା ହେଲେ ଯୋଗାଣ ମନ୍ତ୍ରୀ। ଘର ପାଖରେ ଚାଉଳ ଯୋଗାଇ ଦେବାକୁ ଦେଲେ ନିର୍ଦ୍ଦେଶ। ଖବର ପ୍ରସାରଣ କରିଥିବା ନିଭେନକୁ ଜଣାଇ କହିଲେ ଧନ୍ୟବାଦ। କେନ୍ଦୁଝରରେ ମହୁମାଛି ଆକ୍ରମଣରେ ଜଣେ ମୃତ, ଜଣେ ଗୁରୁତର। ଗାଈ ଚରାଇବାକୁ ଯାଇଥିବା ବେଳେ ଆକ୍ରମଣ କଲା ମହୁମାଛି। ବାଂଶପାଳ ବ୍ଲକର ତଳ ବୈତରଣୀ ଗାଁର ଘଟଣା। ଅନ୍ୟ ଜଣେ ଗୁରୁତରଙ୍କୁ ଚିକିତ୍ସା ଜାରି।
ଜାତିସଂଘରେ ପୁଣି ପାକିସ୍ତାନକୁ ଧୋଇଲା ଭାରତ। କଡ଼ା ଭର୍ତ୍ସନା କଲେ ଭାରତର ସ୍ଥାୟୀ ପ୍ରତିନିଧି ପି ହରିଶ। କହିଲେ, ନିଜ ଲୋକଙ୍କ ଉପରେ ବୋମା ମାଡ଼, 4 ଲକ୍ଷ ମହିଳାଙ୍କୁ ଗଣ ବଳାତ୍କାର କଥା ଭୁଲିଗଲା କି ପାକିସ୍ତାନ?